ଉତ୍ତରାଖଣ୍ଡର ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ଯ ସ୍ବାମୀ ଅଭିମୁକ୍ତେଶ୍ବରାନନ୍ଦଙ୍କ ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି ଯେ କେଦାରନାଥ ମନ୍ଦିରର ୨୨୮ କେଜି ସୁନା ଅଳଙ୍କାର ଗାଏବ ହୋଇଯାଇଛି, କିନ୍ତୁ ଏହାର ତଦନ୍ତ କରାଯାଉ ନାହିଁ। ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶଙ୍କରାଚାର୍ଯ୍ୟ। କେଦାରନାଥ ମନ୍ଦିରର ଗର୍ଭଗୃହକୁ ସୁନା ପାତରେ ଛାଉଣି କରାଯାଇଥିଲା। ୨୦୨୨ରେ ମୁମ୍ବାଇର ଜଣେ ବ୍ୟବସାୟୀଙ୍କର ଦାନରୁ ଗର୍ଭଗୃହର ଚାରି କାନ୍ଥକୁ ସୁନା ପାତରେ ଛାଉଣି କରାଯାଇଥିଲା। ତେବେ କାନ୍ଥର କେତେକ ଭାଗରୁ ସୁନାପାତ ଗାଏବ ହୋଇଯାଇଥିବାର କେଦାରନାଥ ମନ୍ଦିରର ପୁରୋହିତମାନେ ଅଭିଯୋଗ କରିଆସୁଛନ୍ତି। ଏବେ ସେହି କଥା ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ଉଠାଇବା ପରେ ତାହା ହଇଚଇ ସୃଷ୍ଟି କରିଛି। କାହିଁକି ରାଜ୍ୟ ସରକାର ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହାନ୍ତି ବୋଲି ଉଠିଛି ପ୍ରଶ୍ନ।
तो जब वहां पर घोटाला हो गया तो अब आप दिल्ली में केदारनाथ बना लोगे, वहां पर फिर दूसरा घोटाला करोगे। 228 किलो सोना केदारनाथ से गायब कर दिया गया। ये कहाँ का नियम है? क्यों नहीं उठाते हो प्रेस वाले इस बात को? आज तक कोई जांच तक नहीं बैठाई गई। 228 किलो सोना का घोटाला केदारनाथ में हो गया, कौन जिम्मेदार है? क्यों इस बारे में जांच नहीं होती है? क्यों भाई इस बारे में निर्णय नहीं होता है? और अब आप कहेंगे हम दिल्ली में ही केदारनाथ बना लेंगे, ये नहीं हो सकता।